ଗାଇସ୍, ତ ଏଇଠି ଆସିକି ମୋ ମାଇ ବ୍ରଦର, କହ ତ ତୋ ନାଁ କ'ଣ?
ମାଇ ବ୍ରଦର।
ତ ତତେ ଦେଖାଯିବାକୁ ମୁଁ ଏମିତି ଆଣ୍ଠେଇବାକୁ ପଡ଼ିବ। ତ କହ ତୋ ନାଁ କ'ଣ?
ମୋ ନାଁ ମହମ୍ମଦ ରିୟାଜ ଖାନ।
ମହମ୍ମଦ ରିୟାଜ ଖାନ, ରିୟାଜ ବେଗମ। ତ ସିଏ କାଲି ପଳେଇବ, ତା ମନ ଦୁଃଖରେ। ମୁଁ ଭାବିଥିଲି ଆମମାନଙ୍କ ଇଏରେ ଗୋଟେ ବ୍ଲଗ୍ଟେ କରିବା ପାଇଁ। ଏଇଠି ଜଷ୍ଟ ରିଲ୍ସ ସୁଟ୍ କରୁଥିଲି, ତ ଆସିଲା, ଦୌଡ଼ି ଦୌଡ଼ି ଆସିଛି। କାଲି ପଳେଇବୁ।
ହଁ।
ଆଜିର କିଛିଟା ମଜାମସ୍ତି ମୁଁ ଆଉ ଗୋଟେ ବ୍ଲଗ୍ ବନେଇଦେବି ଭାବୁଛି। ଏ ଲାଗିନି ହେଠିରେ ବନେଇଦେବି ଭାବୁଛି। ଆଉ ସେଠି ବସ୍ନି, ପଡ଼ିଯିବୁ। ବସିକି ଟିକେ ମୋତେ ମୋ ଚ୍ୟାନେଲ୍ ବିଷୟରେ କିଛି ଗୋଟେ କହିଲୁ, କହୁନୁ।
ଆଉ କଣ କରିବା?
ସମସ୍ତେ ତୋତେ ବହୁତ ମିସ୍ କରୁଛନ୍ତି, ସମସ୍ତେ କହୁଛନ୍ତି ତୋତେ ଆଡ଼୍ କରିବାକୁ ବ୍ଲଗ୍ରେ, ଆଉ ସେମାନଙ୍କୁ thank you ଜଣାଉନୁ।
ଆଡ୍ କରିବ ଦି, ମତେ ଫାଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ କୁହ।
ତ ତୋ ଚ୍ୟାନେଲ୍ ଅଛି, ସେ ସବସ୍କ୍ରାଇବ୍ କରିବେ।
ତୁ ଚ୍ୟାନେଲ।
ଉପରେ ବସେ, ମୁଁ ଧରିଛି, ପଡ଼ିବିନି। ହଁ, ତାପରେ କହ।
ତାପରେ କଣ କହିବ?
ଆରେ, ଚ୍ୟାନେଲ୍ ଅଛି ତୋର?
ୟା ଚ୍ୟାନେଲ ବିଷୟରେ କହୁଛ ମୋର ଚ୍ୟାନେଲ।
ଚ୍ୟାଲେଞ୍ଜ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS।
ଆଜି ଭାବିଥିଲି ଗୋଟେ କେକ୍ ବଗେରା କଟାକଟି କରିକି ଇଏ କରିବ ତ, ବଟ୍ ଆଜି ଦିନ ଠିକ୍ ନୁହେଁ, ସେଥିଲାଗି ମୁଁ ଆଜି କିଛି ସେଲିବ୍ରେଟ୍ ବି କରିନି। ୟାର, ମୋ ବର୍ଥଡ଼େ ଦିନ ମୁଁ ସେଲିବ୍ରେଟ୍ କରିକି ସବୁ ଉଡ଼େଇ ଦେଇଛି। ଆଉ ତିଥି ୱାଇଜ୍ ବର୍ଥଡ଼େ ସେଲିବ୍ରେଟ୍ କରିବାକୁ, ମାନେ ବର୍ଷରେ 2-3 ଥର ସେଲିବ୍ରେଟ୍ କରିବାକୁ ଆଉ ଏତେ ପଇସା ନାହିଁ ଆମର।
गजब बेइज्जती है।
ମୁଁ କିଛି ଦେବା ପାଇଁ ଚାହୁଁନି, ଏତିକି କହୁଛି ଖାଲି ୟା ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
ଏଇଟା ଷ୍ଟପ୍।
କହ, ଅନ୍ ଅଛି, କହ।
ତ ସିଏ ଯାଇଛି ହାଡ଼େ, ସୋନି ଡାକିଲା ବୋଲି ସିଏ କଣ ଲେଖିବା ପାଇଁ ଡାକୁଛି।
ହଉ,
ତା ନା ପ୍ରକୃତରେ ସାମୁନି ନୁହଁ, ତା ନା ଗେଲି।
ଏ ଉପରେ ଥା, ତଳକୁ ଯିବୁନି। ତୁ ଗପୁଥା।
ହୁଁ, କହୁଛି। ସେଇଠି ଦେଖନ୍ତୁ, ଆସ ଆସ, ଏ ବୁଲଉ ପଠା, ବୁଲଉ ପଠା, ବୁଲଉ ପଠା। ତ ଆଉ ଗୋଟେ ଥର କହିଦଉଛି, ଲାଇକ୍ ଆଉ ସବସ୍କ୍ରାଇବ ସେୟାର ବି କରିଦେବେ। ଟିକେ ରହନ୍ତୁ। ସିଏ କହୁଥିଲେ ଗେଲି ନାଁରେ, ସିଏ କହୁଛନ୍ତି ଭଉଣୀ ତା ଭାଇ ତା ଭଣଜାକୁ ପଠାଡ଼ିବେ। ସୋ ଗାଇସ୍, ଟିକେ ସମୟ ପରେ ଆଉଛି। ସୋ ଗାଇସ୍, ସେଇନେ ମୋ ଭଣଜା ହେଇଥିଲା, ସିଏ ଲାଜ କରିକି ପୁଣି ପଳେଇଲା। ଆଉ ପୁଣି ମୁଁ କଣ କହିବି, ତାକୁ ଡାକିକି ଆଣୁଛି, ଟିକେ ରୁହନ୍ତୁ। ସୋ ଗାଇସ୍, ସେଇଠି ଦେଖନ୍ତୁ, ଆମର ଏଇଠି ତଳ ଘର ଅଛି। ଏଇଠି ଯୋଉ ଦେଖାଉନି କି ସେଇଟା ଆମ କାଙ୍କ ଘର। ଆଉ କଣ କହିବି?
ହେଲା। ହାଏ, ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଥିଲି। ବାବୁନା, ଆସୁନୁ।
ତା କଥା ଏଇନେ କହୁଥିଲି ସାଙ୍ଗେ ସାଙ୍ଗେ।
ତୁ କେତେ ମିନିଟ୍, 2 ମିନିଟ୍ ହବ ଗପୁଛୁ। କ'ଣ ଗପୁଥିଲୁ ଯେ?
ଏ କଥା ହଉଥିଲି। ଆଉ
ଆଚ୍ଛା।
ସବସ୍କ୍ରାଇବ ଆଉ ସେୟାର କର।
ପଜ୍ କାହିଁ କରୁଛୁ? ତୁ ଗୋଟିଏ କଥାକୁ ବୋଧେ 500 ଥର କହିଥିବୁ।
ନାଇଁ,
ଆଉ ଗୋଟେ ଇଏ ମୋର ବଦର ଏଇଠି କାଟୁନି ଟିକେ ନାକୁ, କାଳିଆ ବୁହା।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ। ନଣ୍ଡା।
କିନ୍ତୁ
ତୋଠୁ ଗୋରାରେ ନଣ୍ଡା। ଅପ ଠକେଲା ଠଙ୍କେଲା।
ମୁଁ ମାଡ଼ ଗୋଡ଼ ଲାଗୁଛନ୍ତି ଏମାନେ ଦି ଜଣ। ଛାଡ଼ ଛାଡ଼, କ'ଣ କହିବି। ବାବୁ ବାବୁନି ଦେଖୁ, କ୍ୟାମେରା ଆଗରେ ଲାଗିବ କହୁଛି। କ୍ୟାମେରା ଆଗରେ ଏମିତି ଭାବୁଥାଅ, କ୍ୟାମେରା ପଛପଟେ କ'ଣ ହଉଥିବେ। ମୁଁ କାଲି ଆପଣମାନଙ୍କୁ ଦେଖେଇବି ଆଙ୍କୁ ବିଦାୟ କେମିତି ଦେବୁ ଆମେ।
ଏଇ ଏମିତି କରିବା।
ନାଇଁ ପେର ଟିକେ ଦୁବ ଘାସ, ଅରୁଆ ଚାଉଳ, ଗୀତ ଗୋଟେ ପଡ଼ିବ, ଶାଶୁଘର ଯିବୁ ଚାଲିଲୋ ବୋଲେ ହୁଣ୍ଟି, ସେଇ ଗୀତଟା ପଡ଼ିବ, ତାପରେ ତୋତେ ବିଦାୟ ଦିଆହବ।
ହଁ, ଏଇଠି ଅଛି।
ପଡ଼ିଯିବୁ।
ନା ମ, ଖାଲି ସେ ଡରୁଛି, ଖାଲି ଡରଗୁଣ୍ଡା ସବୁବେଳେ ମତେ କୁଣ୍ଢେଇକି ଶୋଉଛି, ଭୂତ ଆସିବ।
କୋଢିଆ, ସରି, ମାଙ୍କଡ଼ ମୁହାଁ, ତୁ କ'ଣ ପାଇଁ?
ଆରେ ତୋର ଯିଏ ଟାଟା କରୁଥିଲା ମତେ କଣ ପାଇଁ କୁଣ୍ଢେଇକି ଶୋଇଲୁ? ହଁ, ଝରକା ପଟେ।
ଆକ୍ଚୁଆଲି ମୋତେ ଟିକେ ଛାଇ, ମାନେ ଇମାଜିନେସନ୍, ମୋ ମାଇଣ୍ଡରେ ଟିକେ ଇମାଜିନେସନ୍ ହେଇଯାଇଛି, ଯେଉଁଥିପାଇଁ କି ମୋତେ ଟିକେ ଟିକେ ଛାଇ ବଗେରା ଦେଖାଯାଉଛି। ତ ସେଥିପାଇଁ ସେତେବେଳେ ଜଣେ ମୋତେ କିଏ ଏମିତି ହାତ ଠାରିକି ଡାକିଲା, ଏଗୁଡ଼ାକ ସବୁ ମୋତେ ଦେଖାଯାଉଛି, ଏମାନଙ୍କୁ କିନ୍ତୁ ଦେଖାଯାଉନି। ରାତି 2:30 ପାଖାପାଖି। ତ ଏମାନେ ଇଏ ୟାକୁ ମୁଁ ଭାଇ ଦଉନୁ, କିଏ ଗୋଟେ ଆଇଲାଣି, ପଡ଼ିଯିବୁ ପଛକୁ।
ତୁ ସବୁ ହେଲା କହୁଥିଲି ନା।
ଏଇ ମଝିରେ ବସ, ମାନେ ସାଇଡ଼କୁ ବସୁନୁ। ମୁଁ କିନ୍ତୁ ଏତେ ଏତେ ଛାଡ଼ିକି ବଇଛି। ହଁ, ଏଇପଟେ ମୁଁ ତ ଆଡ଼େ କ୍ୟାମେରା ବୁଲେଇ ଦଉଛି। ହଁ, ତ ସେଥିପାଇଁ ମୁଁ ତାକୁ ଟିକେ ଟିକେ ମଝିରେ ୟାର ଏମିତି ହୁଏ। ଡର ନୁହେଁ ସେଟା।
ଡର ନୁହଁ ସେଇଟା ନା।
ସେଟା ଡର ନୁହେଁ, ସେଟା ତୋ ପ୍ରତି ମୋର ଭଲ ପାଇବା।
ଖାଲି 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 ଡାଉ ମାରୁଛି ଆଉ ଖାଲି ମିଛ କହୁଛୁ, ଏଟା ଖାଲି ମିଛ କହୁଛୁ, ମିଛୁଟିଟା।
ତ ଆମର ଭୋଜି ଖାଇ ପିଇକି ଆସିଛୁ ଭାରି। ଜଷ୍ଟ ଆଜି ଆମର ଗୋଟେ ବାହାଘର ଥିଲା, ତ ଯାଇଥିଲୁ ଆମେ 2 ଜଣ ଯାକ। ଇଏ ଯାଇଥିଲୁ ମିଲ
ଯୋଉ ଟେନିସ୍ ପଡ଼ିଆ ଟିକେ।
ଟେନିସ୍ ପଡ଼ିଆରେ କାହା ବାହାଘର କ'ଣ ସେ ଜାଣିନି, ଯାଇକି ପଳେଇ ଆସିଛି ଆଉ ଖାଇ ଦେଇକି ଆଇଛୁ ଭାରି ଆଉ ନା।
ଛାତ ଉପରକୁ, ଛାତ ଉପରକୁ ଚାଲ, ଛାତ ଉପରକୁ ଚାଲ, ଛାତ ଉପରକୁ ଚାଲ।
ହଁ, କି ଛାତ ଉପରକୁ ଯିବା?
ହୁଁ।
ଖାଲି ଟୋକାଟା କହୁଛି ରିଲ୍ସ କରିବ, ରିଲ୍ସ କରିବ। କାଲି ତୋତେ ପୁରା ମେକଅପ୍ କରିକି ରିଲ୍ସ କରିବି, ହେଲା ତ।
ତ ଆଜି ଯିବାର ଥିଲା କଡ଼ବ, ଆଜି ତାହେଲେ ମଙ୍ଗଳବାରକୁ ଡିସାଇଡ୍ ହେଲା
ହଁ, ଆଚ୍ଛା। ମୋ ଭାଇ ପୁରା ତାର ପାଠଶାଠରେ ବହୁତ ମନ ଲାଗିକି ରହୁଛି, ସେଥିଲାଗି ତାର ମେମୋରି ପାୱାର ବହୁତ ଅଧିକ, ଯେଉଁଥିପାଇଁ କାଲି ସେ କହିଥିଲା, କ'ଣ ସେଟା କହିଥିଲା?
ଯିବା ପାଇଁ।
କାଲି ଆମେ ଯିବୁ ବୋଲିଆ କହିଥିଲୁ, କିନ୍ତୁ ଆଜି ଗଲାନି ସେ। ମଙ୍ଗଳବାର ଯିବୁ ତ ସେଥିଲାଗି। ବାବୁନି ଆସିଗଲୁ।
ସୋ ଗାଇସ୍, ମୁଁ ଆସିଗଲି, ମୋ ଭାଇ ପାଖକୁ ଟିକେ ଯାଇଥିଲି।
ଏମିତି ଟିପିକାଲ ବ୍ଲଗର ମାନଙ୍କ ଭଳିଆ କହୁଛି। ହଉ, ଆଗକୁ ନେକ୍ସଟ ପାଠଶାଠ ପଢ଼ିକି ଆର୍ମି ହେବାର ଇଚ୍ଛା ଥିଲା, କିନ୍ତୁ ଏବେ ସେ ମୋଟିଭ୍ କଲାଣି ନେକ୍ସଟ ଗୋଟେ ୟୁଟ୍ୟୁବର ହେବ ବୋଲିକା। Hey, hello everyone, welcome back to. ଆରେ ୟାର, welcome କରିଥିଲି ତ ଆପଣମାନଙ୍କୁ ମୁଁ କହିଥିଲି ମୁଁ ସେ ଯେବେ ଯିବ, ମତଲବ ତାଙ୍କ ଘରକୁ ଯେତେବେଳେ ଯିବ, ସେଇଦିନର ମୁଁ ତାକୁ କେମିତି ବିଦାୟ ରଜନୀ କରିକି ଛାଡ଼ିବି, ସେଇଟା ବ୍ଲଗ୍ରେ ପକେଇବି ବୋଲିକା। କିନ୍ତୁ ମୁଁ ସେଇଟା ଦୁର୍ଭାଗ୍ୟବଶତଃ ଶୋଇପଡ଼ିଥିଲି, ଯେଉଁଥିପାଇଁ କି ସେ ପଳେଇଥିଲା। ସେ ଯାଇକି ଆଉ ଥରେ ରିଟର୍ଣ୍ଣ କରିଛି ଏଠି। ଏଇଠି ତୁ ହାଇଟ୍ ପାଉନୁ ତୋର। ତ ସେ ଏଇଠି ରିଟର୍ଣ୍ଣ ହେଇକି।
ସୋ ଗାଇସ୍, ମୁଁ ଆସିଲିଣି ହେରି, ଆଉ କଣ କହ?
ଆଉ କ'ଣ କହିବି? ବଡ଼ ଲୋକ ଭଳିଆ କଥାବାର୍ତ୍ତା କରୁଛୁ ତ। ତ ସିଏ ଆଉ ଥରେ ଯାଇକି ଘରକୁ ତାଙ୍କର ଆଉ ଥରେ, ମାନେ ସେ ଏବେ କେତେ ଧନ, ତୁ କେବେ ଯାଇଥିଲୁ?
କେବେ ଯାଇଥିଲି?
10-15 ଦିନ ପୂର୍ବରୁ ଯାଇଥିଲା।
12 12 12 12।
12 ତାରିଖରେ ଯାଇଥିଲୁ।
ହଁ।
ତାରିଖରେ ସ୍କୁଲ କେବେ ଖୋଲିଲା କହ?
ଦୁଇ ଦୁଇ ଏକରେ ଖୋଲା, ବାକି ମୁଁ ଦୁଇରେ ଯାଇଥିଲି ଆଉ।
ହଁ, ନଭେମ୍ବର 2 ଆଡ଼କୁ ଯାଇଥିଲା, ପୁଣି ଆଉ ଥରେ ରିଟର୍ଣ୍ଣ କରିକି ଆସିଛି ହେରି। ତ ଏଇଥରକ
ପୁଣି ସୋମବାର ଯିବି, ପୁଣି 5 ମାସ ପରେ ଆସିବି, 2 ମାସ ରହିକି ଯିବି,
ତାପରେ କାଳେ ଧାନ କଟା ଛୁଟିକୁ ଆସିବ।
ତାପରେ ପୁଣି ଡିସେମ୍ବର 18ରେ ଆସିବି, କେକ୍ କାଟିବି, 4 ମାସ 2 ମାସ ରହି।
ଆଉ ହଁ, ତାର ଡିସେମ୍ବର 18ରେ ବର୍ଥଡେ, ତ ସେଥିଲାଗି ସେ ଏମିତି ହେଉଛି, ଡିସେମ୍ବର 18ରେ ଆସିବି, 18ରେ ଆସିବି, 18ରେ ଆସିବି। କିଛି ନାହିଁ, ଚାଲ ଦେଖିବା। ଆମର ଘରେ ଆଜି ମୁଁ କହିଥିଲି ମିଲାଦ ହୁଏ ଆମର, ତ ଆଜି ମିଲାଦ ତ ହେବନି, ଦେଗ ବଗେରା ହେଉଛି, ତ ସେଥିଲାଗି ଇଏ ମହାତ୍ମା ଆଉ ଥରେ ରିଟର୍ଣ୍ଣ କରିକି ଆଇଛନ୍ତି।
କାଲି ଦୀପାବଳି ବ୍ଲଗଟା କରିବା ଆଉ।
ହଉ, ଦୀପାବଳି ବ୍ଲଗ୍ ଆଉ ଗୋଟେ କରିବା।
ହଉ, ହଁ, ଏଇଟାକୁ ମିଶେଇକି କରିବୁ ହେଲା।
ନାଇଁ, ମିଶେଇକି ନାଇଁ, ଏଇଟା ଅଲଗା ହବ। ବହୁତ ବଡ଼ ହେଇଗଲାଣି ବ୍ଲଗ୍, ବହୁତ ଲମ୍ବା ହେଇଗଲାଣି। ଚାଲ, ଆଙ୍କ ପାଇଁ ସରପ୍ରାଇଜ୍ ଅଛି, କ'ଣ କ'ଣ ଭିଡ଼ିଓଜ ଆସିବ।
କାନ ହେ, ତୁ କହିଥିଲୁ ଆରଥରକ ଆସିଲେ କରିଥାନ୍ତୁ ଯୋଉ ଗୁପଚୁପ ଚାଉମିନ।
ଆ ବୁଲ ଆ।
ସେଇଠି ମୋ ଭଣଜା ଆସିଲା।
ଏଇଠି ଇଏ ହେଲା ମୋ ଭଣଜା ର ଗୋଟେ ଫଟୋଟା।
ତ ସେୟାର କର, ଲାଇକ୍ ଆଉ ସବସ୍କ୍ରାଇବ ଆଉ ସେୟାର କରିବେ।
ସବସ୍କ୍ରାଇବ୍ ନୁହେଁ, ସବସ୍କ୍ରାଇବ୍।
ସବସ୍କ୍ରାଇବ।
ହଉ, ତମେ ଛୋଟ ପିଲା ତ ଯାହା କହିଲେ ସବୁ ମାଫ କରାଯିବ ତମମାନଙ୍କର।
ତ ଇଏ ହେଇଥିଲା ଆମର ସିନି, ଯେଉଁଟାକି ଫାତିଆ ହେଇକି ହିଁ ହେଇଥିଲା। ଦେନ୍ ନେକ୍ସଟ ଆମର ହେଇଥିଲା ବିରିୟାନୀ ଫାତିଆ ହେଇଥିଲା। ଚାଲନ୍ତୁ ଦେଖାଉଛି ବିରିୟାନୀ ଦେଗର ହାଣ୍ଡି। ଏଇଟା ହେଲା ଦେଗର ହାଣ୍ଡି, ଯେଉଁଟାକି ଉପରେ ଆମର ଲେଖା ହେଇଛି ବିସ୍ମିଲ୍ଲାହ ରହମାନ ରହିମ। ଦେନ୍ ଇଏ ତ ହେଲା ବିରିୟାନୀ। ଇଏ ସବୁ ବିରିୟାନୀ ସାଇ ପାଖରେ ବଣ୍ଟା ହେବ ଆଉ ବାକି ଆମେ ଖାଇବୁ।
ଫାତିଆ ସବୁ ସରିଲା, ଏବେ ଖାଇବା ପାଳି ସମସ୍ତଙ୍କୁ। ଏଇଟାରେ ଆମର ସମସ୍ତଙ୍କୁ ଇଏ ମିଲାଦ ହୁଏ ଆମର, କିନ୍ତୁ ଯେହେତୁ ଆମର କ'ଣ ବେଶୀ ଲୋକ ନାହାନ୍ତି, ତ ସେଥିପାଇଁ ଏଥର ମିଲାଦ ହେଇନି। ବାସ୍ ଦେଗ ଫାତିଆ ହେଇକି ହିଁ ଗାଁ ଗାଁ କହୁଛି ପରା, ଆମ ସାହିରେ ବଣ୍ଟା ହେଉଛି। ଯାହା ଯାହା ଘରକୁ ଆମର ପଡ଼ୁଛି, ଯାହାର ପଡ଼ୁନି କ'ଣ ସେମିତି ମୁଁ କିଛି ତ ଜାଣିନି। ଏବେ ମୁଁ ଏଇଠି କ୍ଷୀର ପିଉଛି। କ୍ଷୀର ୟାର, ମୋର ଯେବେଠୁ ଦେହ ଖରାପ ହେଲାଣି, ମୁଁ ରେଗୁଲାର ଏବେ କ୍ଷୀର ହିଁ ପିଉଛି। ରାତିରେ ପିଇବା କଥା, ମୁଁ ସନ୍ଧ୍ୟାବେଳେ ଆଜି ଯେହେତୁ ବିରିୟାନୀ ଖାଇବି, ତ ସେଥିଲାଗି ମୁଁ ସନ୍ଧ୍ୟାବେଳେ ପିଇ ଦେଇଛି। ଚିୟର୍ସ।